ନାର୍କୋ ଟେଷ୍ଟ ବେଳେ ସତ ମାନିଛନ୍ତି ଅଭିଯୁକ୍ତ ଗୋପାଳ ଦାସ। ଯେତେବେଳେ ଆମେ ନାର୍କୋ ଟେଷ୍ଟ କଥା କହୁଛେ, ନାର୍କୋ ଟେଷ୍ଟରେ କଣ ସତ ସାମ୍ନାକୁ ଆସିଛି ସେ ନେଇ କ୍ରାଇମବ୍ରାଞ୍ଚର କେହି ଅଧିକାରୀ ମୁହଁ ଖୋଲୁନାହାନ୍ତି। କିନ୍ତୁ ଯିଏ ନାର୍କୋ ଟେଷ୍ଟ ଯିଏ କରୁଥିଲେ, ଯେ ବିଶେଷଜ୍ଞ ଜଣେ ଅଧିକାରୀ, ତାଙ୍କର କହିବା କଥା ବ୍ୟକ୍ତିଗତ ଶତ୍ରୁତା ହିଁ ଆ ପଛର କାରଣ, ଯେଉଁଥିପାଇଁ ଗୋପାଳ ଦାସ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଗୁଳିକାଣ୍ଡ କରି ଜଣେ ମନ୍ତ୍ରୀଙ୍କର ହତ୍ୟା କରିଛନ୍ତି। ଏହା ପଛରେ କେବଳ ବ୍ୟକ୍ତିଗତ ଶତ୍ରୁତା ଅଛି, କୌଣସି ରାଜନୈତିକ ଶତ୍ରୁତା ନାହିଁ। ଅନୁମାନ କରାଯାଉଛି କ୍ରାଇମବ୍ରାଞ୍ଚ ହୁଏତ ପରବର୍ତ୍ତୀ ସମୟରେ ୟାକୁ ଡିସକ୍ଲୋଜ କରିପାରେ ପ୍ରେସମିଟ୍ ମାଧ୍ୟମରେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଏନେଇକି ଅଧିକ ଆଲୋଚନା ପାଇଁ ନଭେଶ ମହାନ୍ତି ଆମ ସହିତ ସିଧାସଳଖ ଅଛନ୍ତି। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କେଉଁ ତଥ୍ୟ କଣ ଜାଣିବାକୁ ଚାହିଁବୁ, ଯେହେତୁ ନାର୍କୋ ଟେଷ୍ଟରେ ନିର୍ଦ୍ଦିଷ୍ଟ ଭାବରେ କଣ ସାମ୍ନାକୁ ଆସିଛି, କ୍ରାଇମବ୍ରାଞ୍ଚ କିଛି କହିଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଅଫିସିଆଲି ଘଟଣାରେ ମୁହଁ ଖୋଲି ନାହିଁ, କିନ୍ତୁ ଆମର ସୋର୍ସେସ୍ ଯାହା କହୁଛନ୍ତି, ବିଶେଷ କରି ନାର୍କୋ ଟେଷ୍ଟ କରିଥିବା ଗାନ୍ଧୀନଗର ଏସ୍ଏଫ୍ଏସ୍ଏଲ୍ର ଯେଉଁ ସୋର୍ସେସ୍ ରହିଛନ୍ତି, ସେମାନେ ସ୍ପଷ୍ଟ କରିଛନ୍ତି ଯେ ପର୍ସନାଲ ଏନିମିଟି ବା ଆମେ ଯେଉଁ ପୂର୍ବରୁ କହୁଥିଲେ ବ୍ୟକ୍ତିଗତ ଶତ୍ରୁତା ହିଁ ଏକମାତ୍ର କାରଣ ବୋଲି ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଏବଂ ଯାହା ଆମେ ଗତକାଲି ମଧ୍ୟ ଏକ ଖବର ଦେଇଥିଲୁ ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏହା କୁହାଯାଇଛି ଯେ ତଦନ୍ତରୁ ଯାହା ନିଷ୍କର୍ଷ ସାମ୍ନାକୁ ଆସିଥିଲା, ଗୋପାଳ ସେଇ ସବୁ କଥା ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟରେ କହିଛି। ଏବଂ ଯଦି ଆମେ ନାର୍କୋ ଏବଂ ପଲିଗ୍ରାଫ କରୁଥିବା ଟେଷ୍ଟ କରୁଥିବା ଅଧିକାରୀମାନଙ୍କ କଥା କହିବା, ସେମାନେ ମଧ୍ୟ ଏଇ ଦିଗକୁ କିଛି ଇଙ୍ଗିତ କରିଛନ୍ତି ଏବଂ ସେମାନେ କହିବା କଥା ଯେ ପର୍ସନାଲ ଏନିମିଟି ଅର୍ଥାତ୍ ବ୍ୟକ୍ତିଗତ ଶତ୍ରୁତା ହିଁ ଥିଲା। ତେବେ କ'ଣ ପାଇଁ ଶତ୍ରୁତା ଥିଲା ଏବଂ ସେ ନିର୍ଦ୍ଦିଷ୍ଟ କାରଣଟି କ'ଣ, ତାହା ସେମାନେ ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଉଦ୍ୟମ କରୁଛୁ ସେ ତଥ୍ୟ ମଧ୍ୟ ଆମ ଦର୍ଶକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ। ମୋଟାମୋଟି ଏବେ କ୍ରାଇମବ୍ରାଞ୍ଚ ଅଫିସିଆଲି ଏ ଘଟଣାରେ ଏପର୍ଯ୍ୟନ୍ତ ନୀରବତା ଅବଲମ୍ବନ କରିଛି। ଏବେକାର ଯଦି ଅପଡେଟ୍ କଥା କହିବା, ଯେଉଁ କଥା ଆମେ ଗତକାଲି ମଧ୍ୟ କହୁଥିଲୁ, ଟିମ୍ ଧୀରେ ଧୀରେ ଫେରିବା ଆରମ୍ଭ କରିବ। ଏବଂ ଯଦି ଏବେକା ଅପଡେଟ୍ କଥା କହିବା, ତେବେ ସମସ୍ତ ଟିମ୍ ଫେରି ଆସିଛି କଟକ ମୁଖ୍ୟାଳୟକୁ। ଏବେ କେବଳ ଜଣେ ଡିଏସ୍ପି, ଯିଏକି ଆଇଓ ଅଛନ୍ତି ଏ କେସ୍ର, ଡିଏସ୍ପି ଦ୍ୱାରା, ସେ ବର୍ତ୍ତମାନ 3ରୁ 4 ଜଣ ଅଫିସରଙ୍କ ସହିତ ଝାରସୁଗୁଡ଼ାରେ ଅଛନ୍ତି। ବାକି ଅନ୍ୟ ସମସ୍ତ ଅଫିସର, ଯେଉଁ ଆମେ ସୂଚନା ଦେଇଥିଲୁ ପୂର୍ବରୁ 40ରୁ ଉର୍ଦ୍ଧ୍ୱ ଅଫିସର ଲାଗିଥିଲେ, ସମସ୍ତେ କଟକ ପଳେଇ ଆସିଲେଣି ଏବଂ କେବଳ 4 ଜଣ ଅଫିସର ଅଛନ୍ତି। ଏବଂ ଆଜି ଯାହା କୁହାଯାଉଛି, ସିଆରପିସିର ଧାରା 164 ଆଧାରରେ ଗୋପାଳର ବୟାନ ରେକର୍ଡ କରାଯିବ। କାଲି ବୟାନ ରେକର୍ଡ କରିବା ପାଇଁ 3 ଥର କ୍ରାଇମବ୍ରାଞ୍ଚ ଉଦ୍ୟମ କରିଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ତାହା ସଫଳ ହୋଇନଥିଲା। ଆଜି କିମ୍ବା ଆସନ୍ତାକାଲି ଭିତରେ ତାର ବୟାନ ରେକର୍ଡ କରାଯିବ ଏବଂ ବୟାନ ରେକର୍ଡ କରିବା ପରେ ଯେଉଁ ଟିମ୍ଟି ଅଛି ଡିଏସ୍ପିଙ୍କ ନେତୃତ୍ୱରେ ଅଛି, ସେ ଟିମ୍ ମଧ୍ୟ କଟକ ମୁଖ୍ୟାଳୟ ଫେରିଆସିବ। ଆଉ ଗୋଟେ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଝାରସୁଗୁଡ଼ା ସବ୍ ଜେଲରୁ ଗୋପାଳକୁ କଟକ ଚୌଦ୍ୱାରର ସର୍କଲ ଜେଲକୁ ଆଣିବା ପାଇଁ, କାରଣ ଏଠି ଯାହା ବ୍ୟବସ୍ଥା ରହିଛି, କ୍ରାଇମବ୍ରାଞ୍ଚ ମୁଖ୍ୟାଳୟର ଅତି ନିକଟରେ ଜେଲ୍ ରହିଛି। ଏହା ସହିତ ଟିକେ ସୁରକ୍ଷା ବ୍ୟବସ୍ଥା ଏଠି କଡ଼ାକଡ଼ି ଅଛି ଏବଂ କ୍ରାଇମବ୍ରାଞ୍ଚ ନଜର ମଧ୍ୟ ରହିବ। ଅନ୍ୟଥା ଝାରସୁଗୁଡ଼ା ସବ୍ ଜେଲରେ ଆଶଙ୍କା କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଉଛି, ହୁଏତ ଜେଲର ଯେଉଁ ଇନମେଟ୍ସ ମାନେ ଅଛନ୍ତି ସେମାନଙ୍କ ଦ୍ୱାରା ଗୋପାଳ ଆକ୍ରମଣର ଶିକାର ମଧ୍ୟ ହୋଇପାରେ ଏବଂ ତାର ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ କ୍ରାଇମବ୍ରାଞ୍ଚ ଉଦ୍ବୋଧ କରୁଛି ଏବଂ ଯେଉଁଥିପାଇଁ ତାର ଜେଲ୍ ସିଫ୍ଟିଂ ପାଇଁ ବ୍ୟବସ୍ଥା କରାଯାଉଛି। ଏନେଇକି କୋର୍ଟଙ୍କ ଅନୁମତିର ଆବଶ୍ୟକତା ରହିଛି, କିନ୍ତୁ ତା ପୂର୍ବରୁ ଜେଲ୍ ବିଭାଗ ଏନେଇକି ନିଷ୍ପତ୍ତି ଗ୍ରହଣ କରିବ ଏବଂ କ୍ରାଇମବ୍ରାଞ୍ଚକୁ ଗ୍ରୀନ୍ ସିଗ୍ନାଲ ଦେଲା ପରେ କ୍ରାଇମବ୍ରାଞ୍ଚ ଏନେଇକି କୋର୍ଟରେ ତଥ୍ୟ ଦାଖଲ କରିବ ଏବଂ ତାପରେ କୋର୍ଟଙ୍କ ଅନୁମତି କ୍ରମେ ଏଇ ଜେଲ୍ ସିଫ୍ଟିଂ ହେବ। ତେଣୁ ଏବେ ତଦନ୍ତ ଶେଷ ନ ହୋଇଥିଲେ ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କ୍ରାଇମବ୍ରାଞ୍ଚର ସୋର୍ସେସ୍ ଆମକୁ ବନ୍ଦିତ ଏକଥା କହୁଛନ୍ତି ଏବଂ ଆଉ ଅଳ୍ପ ଦିନ ସମୟ ଲାଗିବ ଏବଂ ପୁରା ଘଟଣା ଉପରୁ କ୍ରାଇମବ୍ରାଞ୍ଚ ପରଦା ଉଠାଇବ। ବିଶେଷ କରି ଏବେ ଇଣ୍ଡୋର ଇନଭେଷ୍ଟିଗେସନ ହେବ, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଏବଂ ଏଇ ଇଣ୍ଡୋର ଇନଭେଷ୍ଟିଗେସନ ଅର୍ଥାତ୍ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଯେଉଁ ଇନଭେଷ୍ଟିଗେସନ ହେବ ତାହା କେତେ ଦିନ ଚାଲୁଛି ଏବଂ କେଉଁ ସ୍ଥିତିରେ ତାହା ପହଞ୍ଚୁଛି, ଏବେ ତାକୁ ହିଁ ସମସ୍ତ ଅପେକ୍ଷା। କିନ୍ତୁ ଆମେ କହିପାରିବା ହୁଏତ ଚଳିତ ସପ୍ତାହର ଶେଷ ସୁଦ୍ଧା କିମ୍ବା ଆସନ୍ତା ସପ୍ତାହର ପ୍ରଥମାର୍ଦ୍ଧରେ କ୍ରାଇମବ୍ରାଞ୍ଚ ବିଧିବଦ୍ଧ ଭାବେ ଏକ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରୁ ପରଦା ଉଠାଇପାରେ।
ନିହାତି ବର୍ତ୍ତମାନ ତା ଉପରେ ନଜର ରହିଛି ନଭେଶ, କିନ୍ତୁ ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ କେବେ ପ୍ରେସମିଟ୍ କରୁଛି ତା ଉପରେ ବି ସମସ୍ତଙ୍କ ନଜର ରହିଛି, କାହିଁକିନା ଯେତେବେଳେ ବର୍ତ୍ତମାନ ଫୋର୍ଥ ଫେଜ୍ର ରିମାଣ୍ଡ ନେବାର କିଛି ଆଶା ନାହିଁ, କ୍ରାଇମବ୍ରାଞ୍ଚ ସେ ନେଇକି ସ୍ପଷ୍ଟ କରିସାରିଛି। ତଦନ୍ତର ଗୋଟେ ନିର୍ଦ୍ଦିଷ୍ଟ ନିର୍ଣ୍ଣାୟକ ଦିଗ ପହଞ୍ଚି ସାରିଥିବା କଥା ବି କ୍ରାଇମବ୍ରାଞ୍ଚ କହିସାରୁଛି, ସୂଚନା ଦେଇସାରୁଛି। କିନ୍ତୁ କ୍ରାଇମବ୍ରାଞ୍ଚ ପ୍ରତ୍ୟେକଟି ଦିଗକୁ କଣ କଣ ପ୍ରୁଫ ପାଇଛି, କଣ କଣ ରିପୋର୍ଟରୁ ନିର୍ଦ୍ଦିଷ୍ଟ ଭାବରେ ନିଷ୍କର୍ଷ ସାମ୍ନାକୁ ଆସିଛି, ସେ ନେଇକି କ୍ରାଇମବ୍ରାଞ୍ଚ କେବେ ସୁଦ୍ଧା ଜଣାଇପାରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯଦି କହିବା ଏକ ଅଦ୍ଭୁତ ନୀରବତା ଅବଲମ୍ବନ କରିଛି। ଯଦି ମାମଲା କଥା କହିବା ତେବେ ଆରମ୍ଭରୁ କ୍ରାଇମବ୍ରାଞ୍ଚ ପ୍ରତିଦିନ ଗୋଟେ ଗୋଟେ ପ୍ରେସ୍ ନୋଟ୍ ଜାରି କରୁଥିଲା ଏବଂ ଯେଉଁଥିରେ କି ଡେ ଟୁ ଡେର ଡେଭଲପମେଣ୍ଟ ଯାହା ଥିଲା ତାହାକୁ ଅବଗତ କରୁଥିଲା, ଗଣମାଧ୍ୟମ ଜରିଆରେ ସର୍ବସାଧାରଣ ଅବଗତ ହେଉଥିଲେ। କିନ୍ତୁ ଗତ କିଛି ଦିନ ହେଲା, ପାଖାପାଖି ଗୋଟେ ସପ୍ତାହ ହେଲା, କ୍ରାଇମବ୍ରାଞ୍ଚ ଏକ ଅଭୂତପୂର୍ବ ନିରବତା ଅବଲମ୍ବନ କରିଛି, ଯାହାଫଳରେ କି ଗଣମାଧ୍ୟମ ପାଖକୁ ଅଫିସିଆଲି କୌଣସି ଖବର କ୍ରାଇମବ୍ରାଞ୍ଚର ଆସିପାରୁନାହିଁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ବାସ୍ତବିକ କୁଆଡ଼େ ଗଲା ଏବଂ କେଉଁ ଦିଗରେ ଯାଉଛି, କେତେ ଲୋକଙ୍କୁ ପଚରାଉଚରା ହେଲାଣି ଏବଂ କେବେ ସୁଦ୍ଧା କୌଣସି ନିର୍ଯାସରେ କ୍ରାଇମବ୍ରାଞ୍ଚ ପହଞ୍ଚିବ, ତା ଏବେ ବି ଗଣମାଧ୍ୟମକୁ ଅଫିସିଆଲି ସୂଚନା ଦିଆଯାଉନାହିଁ। କିନ୍ତୁ ହଁ, ଏତିକି କହିପାରିବା ଯେ କ୍ରାଇମବ୍ରାଞ୍ଚ ସୋର୍ସେସ୍ ଆମକୁ ଯାହା ସୂଚନା ଦେଉଛନ୍ତି ସେଇ ଆଧାରରେ ହିଁ ଆମେ ଆପଣ ଜରିଆରେ ଆମ ଦର୍ଶକମାନଙ୍କୁ ଅବଗତ କରୁଛୁ। କିନ୍ତୁ ଗୋଟେ ଗୁଡ଼ କଥା ରହିଛି, ତଦନ୍ତରେ ଯାହା ଫ୍ୟାକ୍ଟ ସବୁ ସାମ୍ନାକୁ ଆସିଥିଲା ବା ଗୋପାଳ ଯେଉଁ ଥିଓରି ଦର୍ଶାଉଥିଲା ତାକୁ ଆରମ୍ଭରୁ କ୍ରାଇମବ୍ରାଞ୍ଚ ଖଣ୍ଡନ କରି ଆସୁଥିଲା ଏବଂ ବାସ୍ତବିକ ଗୋପାଳ କଥାଠୁ ଭିନ୍ନ କିଛି ଗୋଟେ କଥା ରହିଛି ଯେଉଁ କାରଣ ପାଇଁ ସେ ନବ ଦାସକୁ ହତ୍ୟା କଲା। ଏ କାରଣ ବର୍ତ୍ତମାନ ଚିହ୍ନଟ ହୋଇସାରିଛି ଏବଂ କ୍ରାଇମବ୍ରାଞ୍ଚର ନିର୍ଯାସ ସହିତ ପଲିଗ୍ରାଫ ଟେଷ୍ଟ।
ନିହାତି ବ୍ୟକ୍ତିଗତ ଶତ୍ରୁତା କଥା କୁହାଯାଉଛି, ଯାହାକି ମୂଳରୁ କ୍ରାଇମବ୍ରାଞ୍ଚକୁ ଗୋପାଳ ଦାସ କହିଛନ୍ତି, କିନ୍ତୁ ପ୍ରକୃତରେ ବ୍ୟକ୍ତିଗତ ଶତ୍ରୁତା କଣ ଥିଲା ତାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିକେ ଜଣେଇବା ବାକି ଅଛି। ଅପେକ୍ଷା ତାକୁ ଶୁଣିବାକୁ ସମସ୍ତଙ୍କର ଅଛି, କାହିଁକିନା ଏତେ ବଡ ହାଇ ପ୍ରୋଫାଇଲ ମର୍ଡର କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ କଣ କହୁଛନ୍ତି, କଣ ତାଙ୍କର ପୁରା ମୋଟିଭ ଥିଲା, ସେ ନେଇ କ୍ରାଇମବ୍ରାଞ୍ଚର ମତକୁ ସମସ୍ତେ କେବଳ ଅପେକ୍ଷା କରିଛନ୍ତି।